ରାଜ୍ୟରେ ଗରିବ ଚାଷୀମାନଙ୍କୁ ସହଜ ଏବଂ ସରଳ ଭାବରେ ଋଣ ଯୋଗାଇ ଦେବାରେ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖାକୁ ମିଳିଛି ବଡ଼ ସଫଳତା। ବ୍ୟାଙ୍କ ପରିଚାଳକ ହରପ୍ରସାଦ ମିଶ୍ର 2020-21 ଆର୍ଥିକ ବର୍ଷରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଠଗଡ଼ର ଚାଷୀମାନଙ୍କୁ ଋଣ ପ୍ରଦାନ କରି ଓଡ଼ିଶାରେ କଟକ ଜିଲ୍ଲାରେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ୍ ସହିତ 45,000 ଟଙ୍କା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ହରପ୍ରସାଦ ମିଶ୍ର, ମୁଖ୍ୟ ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖା। ଆଠଗଡ଼ ବ୍ଲକ ଏବଂ ନିକଟବର୍ତ୍ତୀ ବ୍ଲକରେ ଆମର କୃଷି ଋଣରେ ଆମେ ଗରିବ ଚାଷୀମାନଙ୍କୁ ବହୁତ ଉପକୃତ କରାଇଥିବାରୁ ଏବଂ ଋଣ ଦେଇଥିବାରୁ ସେଥିପାଇଁକି ରାଜ୍ୟ ସରକାର ଆମକୁ ତାଙ୍କର ସିଲେକ୍ସନ୍ ଲିଷ୍ଟରେ ରଖିଛନ୍ତି ଏବଂ ଆମକୁ ପୁରସ୍କୃତ କରିଛନ୍ତି। ଏବଂ ଯେଉଁମାନେ ବିପିଏଲ୍ କାଟେଗୋରୀରେ ଅଛନ୍ତି ଚାଷୀ, ସେମାନଙ୍କୁ ଉତ୍ଥାନ ଥିଲା ଆମର ଟାର୍ଗେଟ୍। ପାଖାପାଖି 1000ରୁ 1500 ଚାଷୀଙ୍କୁ ଆମେ ଋଣ ଦେଇଛୁ। ଆଉ ସେଇ ଡାଟା ଗଲା ପରେ କୃଷି ବିଭାଗରୁ ଆମକୁ ଓଡ଼ିଶା ସରକାର ପୁରସ୍କୃତ କରିଛନ୍ତି। ପାଖାପାଖି 3ରୁ 4 କୋଟି ଟଙ୍କା। ଏଇଟା ବର୍ତ୍ତମାନ ଆମକୁ କଟକ କଲେକ୍ଟର ଦେଇଛନ୍ତି। ୟା ପରେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ସାର୍ଟିଫିକେଟ୍ ମିଳିବ। ପ୍ରୋତ୍ସାହନ ରାଶି ହିସାବରେ ଆମକୁ ପ୍ରାୟ 45,000 ଟଙ୍କା ମିଳିଲା, ଯେଉଁଟାକି ଆମ ସବୁ ଷ୍ଟାଫ୍ମାନଙ୍କୁ ଗୋଟେ କିଛି ଇନସେଣ୍ଟିଭ୍ ଆକାରରେ ଦିଆଯିବ।
ଶ୍ରୀ ମିଶ୍ରଙ୍କ ଋଣ ଦେବାରେ ଏହି ବଡ଼ ସଫଳତାକୁ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଠଗଡ଼ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।